ହାଇ ଭିଉଅର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଇ ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସାର୍ଥକ 91.9 FM ଷ୍ଟୁଡ଼ିଓରେ। ସବୁଦିନ ପରି ଠିକ୍ 9ଟା 19 ମିନିଟ୍ରେ ଆଜି ବି ଗୋଟେ ନୂଆ ଗୀତ ରିଲିଜ୍ ହେଇଛି। ଗୀତଟିର ନାଁ ହେଉଛି ଲେଖିଥିଲି ରଫ୍ ଖାତାରେ। ତ ତାକୁ ଗାଇଛନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଆର୍ ଏସ୍ କୁମାର, ଆର୍ ଏସ୍।
ଯେବେ ଆସିଲି ଫାର୍ଷ୍ଟ ଟାଇମ୍ ଫ୍ଲୋରରେ, ମୋତେ ଗୀତ ପଠା ହେଇଥିଲା ଆଗରୁ, ମୁଁ ଡମି ଶୁଣିକି ଆସିଥିଲି। ମୋତେ ଯେତେବେଳେ ଫ୍ଲୋରକୁ ଯିବି ଗାଇବା ପାଇଁ, ସେତେବେଳେ ମୋତେ ଖାଲି ଶଙ୍କୁ ସାର୍ ଯେଉଁ ଡାକିକି ମୋତେ ଖାଲି ଏତିକି ବୁଝେଇଲେ କି ଏଇ ଥିମ୍ରେ ତମେ ଭାବିନିଅ କି ତମେ ଗୋଟେ ଟିନ୍ ଏଜ୍ର ଲଭର୍, ଆଉ ତମ ଯାହାକୁ ଭଲ ପାଉଛ ତା ସାମ୍ନାରେ ସାମ୍ନାକୁ ଯିବା ପାଇଁ ଡରୁଛ, କିନ୍ତୁ ଲୁଚି ଲୁଚି ଦେଖୁଛ, ଆଉ ବହୁତ କିଛି କଥା କହିବାର ଅଛି କିନ୍ତୁ ସାମ୍ନାକୁ ଗଲେ କିଛି କହିପାରୁନ। ତ ଏଇଭଳିଆ ସିଚୁଏସନ୍ରେ ଯାଅ। ତ ମୋତେ ସେଇଟା ସୁବିଧା ହେଲା ସେଠି ଯାଇକି ଇମାଜିନେସନ୍ରେ ଗାଇବା। ଆଉ ସ୍ପେଶାଲି ଅରୁଣ ସାର୍ଙ୍କର ଏତେ ସୁନ୍ଦର ଲେଖା। ଏବେ କହିବି କି ସବୁବେଳେ କାମଟା କରନ୍ତି ଅରୁଣ ସାର୍, କିନ୍ତୁ ଫସିଯାଉ ଆମେ। ଆମକୁ କ୍ୱେଶ୍ଚିନ୍ଟା ପଚାରେ ଯେ ଏଇଟା କାହିଁକି ଗାଇଲ? ମୁଁ କିନ୍ତୁ ନେକ୍ସଟ ଟାଇମ୍ ଯଦି ମୋତେ କ୍ୱେଶ୍ଚିନ୍ଟା ହେବ, ମୁଁ କହିବି କି ସ୍ପେଶାଲି ଏଇଟା ଅରୁଣ ସାର୍ଙ୍କୁ ଡାକି ପଚାରନ୍ତୁ, ସେ ଏମିତି ଲେଖୁଛନ୍ତି, ଆମେ କିନ୍ତୁ ବଦନାମ ହେଉଛୁ।
ଫୋନ୍ କରୁଛନ୍ତି, ବହୁତ କିଛି ଆପଣଙ୍କୁ କହୁଛନ୍ତି, ପୋଏମ୍ସ ଆପଣଙ୍କ ପାଇଁ ଲେଖିଛନ୍ତି, କିଏ କହୁଛନ୍ତି କି ଆପଣଙ୍କ ପାଇଁ କିଛି ବି କରିଦେବେ। ଏତେ ସାରା ଆପ୍ରିସିଏସନ୍ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗେ। କେବେ ଲାଇଫ୍ରେ ଗୋଟେ ସ୍ୱପ୍ନ ଥିଲା କି ଲୋକଙ୍କ ଭଲ ପାଇବା ମିଳୁ, ଏତେ ମିଳିବ ବୋଲି କେବେ ଆଶା କରିନଥିଲି। ଆଉ thank to ଗଡ଼୍ କି ମୋତେ ସେତିକି ଆଶୀର୍ବାଦ ଦେଇଛନ୍ତି। ଆଜି ଲୋକମାନଙ୍କର ସେତିକି ଭଲ ପାଇବା ମୋ ପାଖରେ ଅଛି। ତ ଭଗବାନଙ୍କ ପରେ ସାର୍ଥକକୁ ବହୁତ ବହୁତ thank କହିବି କି ମୋତେ ଆଜି ଏଇ ସିଚୁଏସନ୍ରେ, ଏଇ ଷ୍ଟେଜ୍ରେ ଆଣିକି ଠିଆ କରିଛନ୍ତି।
କ'ଣ ଇଚ୍ଛା ଅଛି ସେମିତି କିଛି?
ବହୁତ ବଡ଼ ଇଚ୍ଛା ମୋର ଗୋଟେ ଅଛି ଲାଇଫ୍ର, କିଛି ହଉ ନ ହଉ ମୁଁ ଚାହୁଁଛି କି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଗୋଟେ ଆଲବମ୍ କରିବି, ମ୍ୟୁଜିକ୍ ଆଲବମ୍ ମୋର। ଆଉ ମୋର ବହୁତ କିଛି ଥଟ୍ ଅଛି, ମୁଁ ସେଥିରେ ତାକୁ ପୁରେଇବି ଆଉ ଲୋକମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବି। ଆଉ ଚାହିଁବି କି ସେ ଆଲବମ୍ ଓଡ଼ିଶା ପାଇଁ ଗୋଟେ ମ୍ୟୁଜିକାଲ ରିଭଲ୍ୟୁସନ୍ ଆଣୁ। ଦେଖାଯାଉ କି ସେଇ ସ୍ୱପ୍ନଟା ଯେ ପୂରଣ ହେଇଯିବ, ଲାଗିଯିବ କି ହଁ ୟାର, ଏଇଟା ମୋର ଥିଲା ଖ୍ୱାଇଶ। ସବୁ ଗୀତ ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି ବି, ୟୁଟ୍ୟୁବରୁ ସମସ୍ତେ ଦେଖୁଛନ୍ତି। ଆଜିକା ଡେଟ୍ରେ ପ୍ରାୟ ମୁଁ ଯେଉଁଠି ଯାଉଛି ସମସ୍ତ ମୋବାଇଲରେ ସବୁ ଗୀତ ଥାଉଛି, ଖାଲି ମୋ ଗୀତ ନାହିଁ, ଯେତିକି ପ୍ରାୟତଃ ଆମ ୟଙ୍ଗ ଜେନେରେସନ୍ର ସବୁ ବଡ଼ ବଡ଼ ସିଙ୍ଗରମାନେ, ସବୁ ଭଲ ଭଲ ସିଙ୍ଗରମାନେ ଗାଉଛନ୍ତି। ହ୍ୟୁମାନ ଭାଇ ହୁଅନ୍ତୁ, ସଂଗ୍ରାମ ଭାଇ, ସତ୍ୟ ଭାଇ, ବିଷ୍ଣୁ ଭାଇ, ମାଧବ ଭାଇ ଆଉ ନମିତା ମ୍ୟାମ୍, ସମସ୍ତେ ଭଲ ଭଲ ସିଙ୍ଗରମାନେ ସବୁ ଭଲ ଭଲ ଗୀତ ଗାଉଛନ୍ତି। ତ ସେଥିପାଇଁ ଜଷ୍ଟିସ୍ ମିଳୁଛି ବି ଗୀତକୁ, ଆଉ ସମସ୍ତେ ବି ବହୁତ ପସନ୍ଦ କରୁଛନ୍ତି। ମୁଁ ବି ନିଜେ ବହୁତ ସାଟିସ୍ଫାଏଡ଼୍ ଯେତିକି ବି ଗୀତ ଗାଇଛି ଆଉ ଯେତିକି ବି ଗୀତ ଆଗକୁ ରିଲିଜ୍ ହେବ। ଆଉ ଆଶା କରୁଛି ସମସ୍ତେ ଗୀତକୁ ବହୁତ ପସନ୍ଦ କରିବେ, ସବୁ ଗୀତକୁ। ଏଇଟା ସମସ୍ତଙ୍କର ମାନେ ବହୁତ କ୍ରେଡ଼ିଟ୍ ଯାଉଛି ଆମ ମ୍ୟୁଜିକ୍ ଡିରେକ୍ଟର ସାର୍ ଶଙ୍କୁ ସାର୍, ଆଉ ଯିଏ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ସେମାନେ ଗୀତଟାକୁ ପୁରା ଜୀବନ ଦେଇଛନ୍ତି। ଆଉ ଏମିତି ୱେରେ କମ୍ପୋଜିସନ୍ ଆଉ ଲେଖା ହେଇଛି କି ଆପଣଙ୍କୁ ଫିଲ୍ ହେବ କି ଲାଇଫ୍ରେ କେବେ ନା କେବେ ମୁଁ ଗୋଟେ ତ ଏମିତି ସିଚୁଏସନ୍ରେ ପାସ୍ ଥ୍ରୁ ହେଇଥିବି। ଆଉ ବହୁତ କ୍ୟାଚି ହେଇଛି ଗୀତ, ସମସ୍ତେ ଶୁଣିବେ, ନିହାତି ଭଲ ଲାଗିବ ଗୀତ ସମସ୍ତଙ୍କୁ। ନା, ଅବଭିୟସଲି ବହୁତ ବଡ଼ ଜିନିଷ ଏଇଟା ଗୋଟେ। ଫାଷ୍ଟ ଅଫ୍ ଅଲ୍ ତ ଗୋଟେ ଏତିକି ବଡ଼ ରିସ୍କ ନେବା କି ଖାଲି ଓଡ଼ିଆ ଗୀତର ଗୋଟେ FM launch କରିବା, ସେଇଟା ବହୁତ ବଡ଼ କଥା। ଯଦି ଆମେ ନିଜ ଗୀତକୁ, ଓଡ଼ିଆ ଗୀତକୁ ନେଇକି ପ୍ରମୋଟ୍ କରିବା, ତ ଲୋକମାନଙ୍କର ସେତିକି ଶୁଣିବା ପାଇଁ ଇଣ୍ଟରେଷ୍ଟ ରହିବ ଆଉ ଲୋକମାନଙ୍କ ପାଖରେ ଆମେ ଶୀଘ୍ର ପହଞ୍ଚି ପାରିବା। ହୁଏତ ସେଇ କଲମଟା ବାଜି ନଥିଲେ ଆଜି ସେତିକି ଜୀବନ ଲାଗିନଥାନ୍ତା ସେ ଗୀତରେ। ଲେଖିଥିଲି ରଫ୍ ଖାତାରେ, ଲେଖିଥିଲି କଲେଜ କାନ୍ଥରେ, ନା ତୋର ଲୁଚି ଲୁଚିକା ମୋରି ନା ସାଥିରେ।
ନାଇଁ, କିଛି ଶବ୍ଦ, କିଛି କଥା, କିଛି ଘଟଣା ସମସ୍ତଙ୍କ ଜୀବନରେ ଘଟିଥାଏ। ଲାଇକ୍ ରଫ୍ ଖାତା। ରଫ୍ ଖାତାଟି ଏମିତି କେଉଁ ପିଲା ନାହିଁ, ଝିଅ ହେଉ କି ପୁଅ ହେଉ, ଯେତେ ବଡ଼ ଲୋକ IAS officer ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ବି ହୁଅନ୍ତୁ, ସମସ୍ତେ ରଫ୍ ଖାତାରେ କିଛି ନା କିଛି ଲେଖିଥିବେ ଏବଂ କାଟିଥିବେ ଏବଂ କାହା ନାଁ ନା କାହା ନାଁ ଲେଖିଥିବେ, ଅନ୍ୟମନସ୍କତାରେ ହେଉ ବା ଜାଣିଶୁଣିକି ହେଉ। ତେଣୁ ରଫ୍ ଖାତାଟା ବହୁତ କଥା, ଯଦି ଆପଣ କାହା ରଫ୍ ଖାତା, ଯଦି ପୁରୁଣା ରଫ୍ ଖାତା ପାଇବେ, ସେଥିରେ ତା ଜୀବନ କାହାଣୀ ମଧ୍ୟ ମିଳିଯାଇପାରେ। ସେ ଗୀତଟିକୁ ଏତେ ସୁନ୍ଦର ଭାବେ ଗାଇଛନ୍ତି ଆର୍ ଏସ୍ କୁମାର। ଆଉ ସବୁଠୁ ଭଲ କଥା ହେଉଛି ଏଭଳି ଗୀତକୁ, କନସେପ୍ଟକୁ ଆମେ 91.9 ସାର୍ଥକ ଏଫ୍ଏମ୍ରେ ଯେଉଁ ଦେବା ପାଇଁ ଯୋଜନା କରୁଛୁ, ତାକୁ ଆମକୁ ବେଶୀ ଉତ୍ସାହିତ କରିଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଯେ ନାଇଁ, ଏମିତି ଗୀତ କରିହେବ, ଯେ ଏଇ ସମୟର ଗୀତ, ସବୁ ହୃଦୟର କଥା ଏବଂ ସବୁ ମନର କଥା, ପ୍ରେମ ବିରହର କଥା, ସବୁ ଗୀତକୁ, ବର୍ତ୍ତମାନ ଟ୍ରେଣ୍ଡର ଗୀତକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଉତ୍ସାହିତ କରିଛନ୍ତି ଏବଂ ସାହସ ମଧ୍ୟ ଦେଇଛନ୍ତି। ଆଉ ସବୁଠୁ ଭଲ କଥା ହେଉଛି 91.9 ସାର୍ଥକ ଏଫ୍ଏମ୍ର ଶ୍ରୋତାମାନେ ପ୍ରାୟ ଆମ ଗୀତକୁ ପସନ୍ଦ କରୁଛନ୍ତି ଏବଂ ଆମେ ତାଙ୍କର ସବୁବେଳେ ମତାମତ ଲୋଡ଼ୁଛୁ ଯେ ତାଙ୍କର ଚଏସ୍ ଅନୁସାରେ ଆମେ ଗୀତ ଦେବାକୁ ଚେଷ୍ଟା କରୁଛୁ।